ଆମେ ଚାନ୍ଦିଲ ଗାଁର ଆଜ୍ଞା, ଆମେ ଏଠିକି ଆସିଛୁ। ନେଲୁର ଆମେ ଫସି ଯାଇଛୁ। ଆମକେ ସେ ପିଟୁଛେ, ମାରୁଛେ ଆର୍ ଖାନା ପିନା ନି ଦେବା।
ରବିବାର ଦିନ ଆଜ ମାର ବି ଦେଇଛେ ନା।
ରବିବାର ଦିନ ବି ଇଟ୍ ମାର ବି ଦେଇଛେ।
ଆଜ୍ଞା। ଏଜ ହପ୍ତା ଦିନ ଇଟ୍ ନି ପିଟଲ ବୋଲି ଆମକେ ପିଟିଛେ ବି ବାବୁ ଲୋକେ, ଟୁକେଲ ଲୋକେ।
ସେ ଇଟ୍ ବେଟ ବଏଲା ଆଜ୍ଞା, ଇଟ୍ ବେଟଲା, ଇଟ୍ ନି ପିଟବାର ବଏଲା ଆର୍ ଆମକେ ପିଟି ପକାଲା ଆଜ୍ଞା। ଆମକେ ଉଦ୍ଧାର କର ତମେ।
ଆମକୁ ଇଟାଭାଟିର ମାଲିକ ବହୁତ ମାରୁଛନ୍ତି, ଖାଇବାକୁ ଦେଉନାହାନ୍ତି। ଆଜି ରବିବାର ହେତୁ ଆମେ କାମ କରିବାକୁ ଯିବାକୁ ମନା କରିବାରୁ ବହୁତ ବାଡ଼େଇଲେ। ପୁରୁଷ ମହିଳା ଉଭୟଙ୍କୁ ମାରୁଛନ୍ତି, ଆମକୁ ଉଦ୍ଧାର କର। ଏମିତି ଆକୁଳ ନିବେଦନ କରି ଆନ୍ଧ୍ରପ୍ରଦେଶ ନେରୋଲର ଇଟାଭାଟିରୁ ଭିଡିଓ ବାର୍ତ୍ତା ପଠାଇଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ଗ୍ରାମ ପଞ୍ଚାୟତର ଚାନ୍ଦେଲ ଗ୍ରାମର କିଛି ଦାଦନ ଶ୍ରମିକ। ଗତ ଡିସେମ୍ବର ମାସରେ ଏହି ଗ୍ରାମର 4 ପରିବାର 19 ଜଣ ଆନ୍ଧ୍ରପ୍ରଦେଶର ନେରୋଲ ଜିଲ୍ଲାର କୁବୁର ଅଞ୍ଚଳକୁ ଇଟା ଗଢ଼ିବାକୁ ଯାଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଜଣେ ଦାଦନ ଦଲାଲ ସେମାନଙ୍କୁ ନେଇକି ଯାଇଥିଲେ। ପେଟ ପୋଷିବା ପାଇଁ ସମସ୍ତେ ଖୁସିରେ ଯାଇଥିଲେ, କିନ୍ତୁ ଏବେ ଇଟାଭାଟି ମାଲିକ ସେମାନଙ୍କ ଉପରେ ଅତ୍ୟାଚାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ବରାଳଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି। ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ଓ କାମଧନ୍ଦା ଅଭାବରୁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ରାଜ୍ୟ ସରକାର ଏନେଇ ଯୋଜନା ପ୍ରସ୍ତୁତ କରିବାକୁ ବର୍ତ୍ତମାନ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ଦେଖ ଆଜ୍ଞା, ଆମେ ନେଲ୍ଲୋର ଡିଷ୍ଟ୍ରିକ୍ଟ ଏଇଟା ଇଟ୍ ପିଟି ଆସିଥିନୁ, ହେଲେ ଏଇନା ଆମକେ ଅସୁବିଧା କରିଦଉଛେ, ପିଟା ମାରା କରୁଛେ ଆମକେ। ଯେନ୍ତା କରବି ଟିକେ ଆଜ୍ଞା, ଆମକେ ଉଦ୍ଧାର କର। ଆମେ ଡିଷ୍ଟ୍ରିକ୍ଟ ନୂଆପଡ଼ାର ଚାନ୍ଦେଲ ରହେ।